ବିଷ୍ଣୁପ୍ରିୟା ମହାକୁଡ଼, ସୁଜନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ରହିଛି ଆଜିର ଗୋଟେ ଜଳଛତ୍ର କେନ୍ଦ୍ର ଆପଣ ଉଦ୍ଘାଟନ କରିଛନ୍ତି ପଞ୍ଚାୟତ ଅଫିସ ସାମ୍ନାରେ, କ'ଣ ରହିଛି?
ଆମ ପଞ୍ଚାୟତ ତରଫରୁ ଆମେ ଗୋଟେ ଜଳଦାନର ବ୍ୟବସ୍ଥା କରିଛୁ। ଲୋକମାନେ ଯେମିତି ଖରା ଗରମରୁ ପଦାକୁ ନ ବାହାରିବା ପାଇଁ ଆମେ ବୈଠକ ମାଧ୍ୟମରେ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ନାୟବ ସରପଞ୍ଚ ସମସ୍ତଙ୍କୁ ଡାକି ଗୋଟେ ବୈଠକ ଆରମ୍ଭ କରିଥିଲୁ। ସମସ୍ତଙ୍କୁ ସେଥିରେ ସଚେତନ କରାଯାଇଛି। ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନ ଭାଇ ଭଉଣୀମାନଙ୍କୁ କୁହାଯାଇଛି ଯେ ପ୍ରତ୍ୟେକ ୱାର୍ଡ଼ରେ ଲୋକମାନଙ୍କର କେମିତି ଜୀବନ ନଷ୍ଟ ନ ହେଇଯାଉ ଏ ଖରା ତାପରୁ, ଗ୍ରୀଷ୍ମ ପ୍ରବାହରୁ କେମିତି ସେମାନେ ସୁରକ୍ଷା ପାଇବେ, ସେଥିପାଇଁ ବାହାରକୁ ଗଲେ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କେମିତି ବାହାରିବେ ବାହାରକୁ, କଳା ଚଷମା, ପାଣି ବୋତଲ, ଧଳା ଗାମୁଛା ମୁଣ୍ଡରେ ପକାଇ, ଚପଲ, ଛତା ମାଧ୍ୟମରେ ବାହାରକୁ ବାହାରିବେ। ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ନ ବାହାରିବା ପାଇଁ ବୟସ୍କ ଲୋକମାନଙ୍କୁ ସଚେତନ କରାଯାଇଛି।
ଇଏ କେତେ ଦିନ ଚାଲିବ ଏସବୁ କାର୍ଯ୍ୟକ୍ରମ?
ପ୍ରତିବର୍ଷ ତ ଆମ ପଞ୍ଚାୟତରେ ଜଳଦାନ କରାଯାଏ। ଏ ବର୍ଷ ବି ଆରମ୍ଭ କରିଛୁ। ଆଗାମୀ ଦିନରେ ବି ଏସବୁ ପ୍ରୟାସ ଜାରି ରହିବ। ଲୋକମାନଙ୍କୁ କେମିତି ବାହାରୁ ବହୁତ ବାଟରୁ ଲୋକ ଆସନ୍ତି ଯେ କାହାକୁ ଶୋଷ ଲାଗୁଥିବ କି ପାଣି ଆଣିଥିବ କି ନ ଆଣିଥିବ, ସେଥିପାଇଁ ଆମ ପଞ୍ଚାୟତ ସାମ୍ନାରେ ଆମେ ଗୋଟେ ଜଳଦାନର ବ୍ୟବସ୍ଥା କରି।